ମୁସଲିମ ଟୋପି ପିନ୍ଧିଲେନି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶ କୁମାର ଆଜି ମଦ୍ରାସା ଶିକ୍ଷକଙ୍କ କାର୍ଯ୍ୟକ୍ରମରେ ପହଞ୍ଚିଥିବା ବେଳେ ସେଠାରେ ଶିକ୍ଷକମାନଙ୍କର ଏକ ଗୋଷ୍ଠୀ ତାଙ୍କୁ ବିରୋଧ କରିଥିଲେ, ଯାହାକୁ ନେଇ ମାହୋଲ ପୂର୍ବରୁ ଗରମ ରହିଥିବା ବେଳେ ନୀତିଶଙ୍କ ଆଉ ଏକ ପଦକ୍ଷେପ ଏବେ ରାଜନୀତି ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। କାର୍ଯ୍ୟକ୍ରମ ସମୟରେ ତାଙ୍କୁ ଦିଆଯାଇଥିବା ଟୋପି ନ ପିନ୍ଧି ମନ୍ତ୍ରୀ ଜମା ଖାନଙ୍କୁ ପିନ୍ଧାଇ ଦେଇଥିଲେ ନୀତିଶ, ଯାହାର ଭିଡିଓ ଦେଖାଯାଉଛି ଯେ ମନ୍ତ୍ରୀ ଜମା ଖାନ ନୀତିଶ କୁମାରଙ୍କୁ ଟୋପି ପିନ୍ଧାଇବା ପାଇଁ ହାତ ବଢ଼ାଇବା ସମୟରେ ନୀତିଶ ତାଙ୍କ ଦୁଇ ହାତ ଧରି ଟୋପି ନେଇ ଜମା ଖାନଙ୍କୁ ପିନ୍ଧାଇ ଦେଇଥିଲେ, ଯାହା ଏବେ ଚର୍ଚ୍ଚାରେ ରହିଛି। ଏପର୍ଯ୍ୟନ୍ତ ନୀତିଶ କୁମାର ବିଜେପି ସହିତ ମେଣ୍ଟ କରି ମଧ୍ୟ ତାଙ୍କର ଧର୍ମ ନିରପେକ୍ଷ ଭାବମୂର୍ତ୍ତିକୁ ରକ୍ଷା କରିଆସୁଛନ୍ତି। ସେ କୁହନ୍ତି ଯେ ତିଳକ ଲଗାଇବାକୁ ପଡ଼ିବ ଏବଂ ଟୋପି ମଧ୍ୟ ପିନ୍ଧିବାକୁ ପଡ଼ିବ। ପୂର୍ବରୁ ମଧ୍ୟ ଅନେକ କ୍ଷେତ୍ରରେ ସେ ଟୋପି ପିନ୍ଧିଛନ୍ତି, କିନ୍ତୁ ଆଜି ନୀତିଶ କୁମାର ଟୋପି ପିନ୍ଧି ନଥିଲେ, ବରଂ ଜମା ଖାନଙ୍କୁ ପିନ୍ଧାଇଥିଲେ, ଯାହା ଏବେ ରାଜନୈତିକ ଦଳମାନଙ୍କ ମଧ୍ୟରେ ଏକ ନୂତନ ଆଲୋଚନା ସୃଷ୍ଟି କରିଥିବା ବେଳେ ଧର୍ମକୁ ନେଇ ଏବେ ରାଜନୈତିକ ଦଳଗୁଡ଼ିକ ଏଥିରୁ ଅନେକ ଅର୍ଥ ବାହାର କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି, ଯାହା ନୀତିଶ କୁମାରଙ୍କ ଭୋଟ ବ୍ୟାଙ୍କକୁ ମଧ୍ୟ ପ୍ରଭାବିତ କରିପାରେ। ତେବେ ଏହା ନୀତିଶଙ୍କ ଏଭଳି ଅଭ୍ୟାସ ପ୍ରାୟ ଦେଖିବାକୁ ମିଳିଛି। ତାଙ୍କୁ ଯିଏ ଫୁଲମାଳା ପକାନ୍ତି, ସେ ବି ତାଙ୍କୁ ପାଲଟା ଫୁଲମାଳା ପକାଇ ଦେଇଥାନ୍ତି।